ବଦମାସ କରୁଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଗୁନୁ କଥା ବୁଝି ବୁଝି ମୋ ଦିନ କେମିତି ପଳଉଛି ମୁଁ ଜାଣି ବି ପାରୁନି। ଆଉ ତ ସିଏ ଏବେ ଶୋଇଛି, ତ ମୁଁ ଏବେ ଟିକେ ବାପାଙ୍କ ଦୋକାନ ଯିବି, ମାର୍କେଟ ଟିକେ ଯିବି। ମା ପାଇଁ କିଛି ଜିନିଷ ଆଣିବାର ଅଛି, ମୋର ବି କିଛି ଜିନିଷ ଆଣିବାର ଅଛି। ତ ମୁଁ ଏବେ ବାପାଙ୍କ ଦୋକାନ ଯିବି। ଚାଲନ୍ତୁ, ଆଜି ବାପାଙ୍କ ଦୋକାନ ବୁଲିଯିବା। ବାପାଙ୍କ ଦୋକାନ ଆସିକି ପହଞ୍ଚିଗଲି। ଏଇଠି ବାପା, ଏଇଟା ବାପାଙ୍କ ଦୋକାନ। ଆପଣଙ୍କୁ ଭଲସେ ଦେଖାଉଛି ବାପାଙ୍କ ଦୋକାନ ପୁରା।
ଏଇଟା ନେବ।
ମା ପାଇଁ ଚୁଡ଼ି ନେବାକୁ ଆସିଛି। ହଁ, ହବ ଯେ, ବଡ଼ ସାଇଜ୍ କହିଲେ ଯେ ମା 26। ଏଇଟା କେତେ?
ଏଟା 24।
ହୁଁ।
ଏଟା 26।
ହୁଁ, ଏଇଟା ତ ଆହୁରି ଛୋଟ ତାଠୁ।
ଏଟା ହବ।
ଏଇଟା ରେଟ୍
ଏଟା ହବ।
ହଉ।
ସେଇଟା ନା ଏଇଟା? ହୁଁ, ଏ ଦୁଇଟା ଯେଟା ହବ।
ଏଇ ରେଟ୍ଟା ଦିଅ, ଏଇଟା ରଖିଦିଅ। ଆଉ ପଲା ଦିଅ, ପଲା। ମାର୍କେଟ। ଏଇଟା 24 ବୋଧେ।
ହେଇଯିବ ତାକୁ ଖାଲି ହେଇପାରେ।
ଆଚ୍ଛା।
ନା ଟିକେ ବଡ଼ ଦେବି।
ଥାଉ, ତା ହାତ ତ ସରୁ ହେଇଗଲା। ମୁଁ ଗୁପଚୁପ ଖାଇଥାନ୍ତି, ଆଜି ଗୁପଚୁପ ଆସିନି।
ନା, ଏଇବାର ଦେବି।
ଦେ ଦଉଛ ଦିଅ।
ଦେଖ, ଏଇ ଡିଜାଇନରୁ ଦେମି ନା ସେଟା ଦେମି? ସେଟା ବିକ୍ରି ହଉନି, ଦେଇଦେମି, ଘରେ ପିନ୍ଧି ପକେଇବ।
ଆଚ୍ଛା, ତୁମେ ବହୁତ ଚାଲାକ ନା, ମାକୁ ଠକି ଦଉଛ। ହେଁ।
ଏଟା ହବ ନ ହବ, ଏଟା ବି ହବନି, ଏଟା ବି ହବନି, ଏଟା ବି ହବନି।
ଥାଉ, ସେ ନେଇଥାଏ, ହେଇଯିବ ଲାଗୁଛି ତ।
ଆଁ?
ସେ ଚୁଡ଼ି ମାପ ଯେ ହେଇଯିବ ବୋଧେ।
ନାଇଁ, ନୂଆ ପଲାରୁ ନେଇଯିବ।
ଯେହେନ ଦଉଛ ଦିଅ।
ନଈରୁ ପଲା।
ଜେଜେ ପାଇଁ ଗୋଟେ ବରପ୍ଲାସ୍ ଦିଅ, ମୋ ପାଇଁ ଗୋଟେ ଭେସଲିନ୍ ଦିଅ। ବାବା, ଲିପଷ୍ଟିକ୍ଟା ଭଲ ନା? ହଁ।
ନା।
କେନ?
ତୁ ଗୋଟେ ନେଇନେବୁ, ତୋ ମମିକି ଗୋଟେ ଦେଇଦେବୁ।
ମମିର ଅଛି।
ପ୍ରାୟ ସରିଯିବ, 2 ଦିନ ଯିବନି।
ମୁସଲିମ ଏକା ବୋଧେ ଆସିବ, କାଲି ଯିବ ନା ବାପା?
ମୁଁ ଅଛି 5 ଟଙ୍କିଆ, 10 ଟଙ୍କିଆ ଦେଖିକି ସବୁ। କାଲି କେତେବେଳେ ଯିମି ଭାବୁଛି।
ହ୍ୟାଲୋ। ହଉ।
କାଲି ଗିଫ୍ଟ କିଛି ଆଣିତେ ହବ।
କାଲି ଲାଇନ୍ କଟିବ।
ହୁଁ।
କାଲି ଲାଇନ୍ କଟିବ।
କଣ? କିସ ପାଇଁ?
ସିପୁନ ତ ପଠେଇଥିଲା।
କଥା ହେଇଛ ସିପୁନ ସାଙ୍ଗରେ?
ନା, ସେ ମେସେଜ ପଠେଇଥିଲା। ସେମିତି ତାଙ୍କ ପଢା ଟାଇମ୍ ଆଉ।
ହେଲା।
ଆଉ ଗୋଟେ ଲିପବାମ୍ ଦବ। ହ୍ୟାଲୋ, ହଁ, ପଠେଇ ଦେଇଛି ମାଉସୀ ପାଖକୁ। ଓହୋ।
କି ହେଲା ପଠେଇଦେବି?
ହଁ, ସେମାନେ ଆଣି କଟି ଆଣ୍ଟି ନମ୍ବର ମାଗିଲା।
କଟି ଆଣ୍ଟି?
ହଁ, ଆଉ କ'ଣ ନେବି?
ସରିଲା ତ।
ସରିଲା, ଆଉ କ'ଣ ନେବି?
ନା, ଆଉ କିଛି।
ହଁ।
କେତେ ଟଙ୍କାର ଚାଲିଗଲାନି ଜାଣିଛୁ? 10 10 20, 20, 40।
ତମେ ବେଶୀ ଟଙ୍କା ଦେଖନି।
ହେଲା, ଇଏ ହେଲା 100, ଇଏ 100, 200, ଇଏ 20, 260 ଟଙ୍କାର ଜିନିଷ ଗଲାନି।
ହୁଁ, 220କୁ 260।
ହୁଁ, କେନେ?
ଆଚ୍ଛା।
ପଲାଟା 100।
ଆଚ୍ଛା।
ଏଟା 100, 200, ଆଉ ଏଇଟା ହେଲା 20, 20, 40, 20, 60, 200।
ଏଇଆ ବିକ୍ରି ହେଇଗଲା ନା ବାପା?
ଏଇ ହେଲା।
ଏଇଠି କାନଫୁଲ ଗୋଟେ ଅଛି।
ନା, ସେ ଅଛି। ମୁଁ ଦୁଇ ଚାରିଟା ଆଣିଥିଲି, ମୋର ତା ଏଇଟା ଆଣିଛି ନା କାନଫୁଲ ଆଣି। ଆଇନାଗା ସରିଗଲା ତିନିଟା।
ଏଇ ଟିକେ ଦେଖାଉ ତ ହେଲେ।
କି ହେଲା?
ଏ ପଲ୍ଲାଗା ଦେଖାଉ ତ।
ଏଇଗା ନା?
ହଁ।
ଏଇଗା?
ହଁ।
ପିଓରଗା?
ହଁ।
ତ ଚୁଟି ଗୁଡାକ ଝଡ଼ିବ।
ଆଉ? ନଣ୍ଡା ତ ହେଇଗଲାଣି, ବୁଢା ହେଇଗଲାଣି ବେଶୀ ଗୋଟେ। ହଁ।
ଓ, ବୁଢା ହେନେ ହବା ଆଉ କିସ କରିବା। କଣା କାଢ କାଢ ସଫା ଆଜି ଅଣ୍ଡାଳି ଦେଲି।
ଏ ଆମର ବାବି ଭାଇ ହେଲା, ସବୁ ପିଟନ୍ତି ଛୁଆମାନଙ୍କୁ ଗୋଟେଇ ଆଣିକି।
ଭିଡିଓ ରେକର୍ଡିଂ ଚାଲିଛି କି ନା?
ୟୁଟ୍ୟୁବରେ ଛାଡ଼ିବ।
ଷ୍ଟାଇଲ ମାରୁଛୁ କ୍ୟାମେରା ଆଗରେ ନାଇଁ କିସ? ମତେ ଆସିକି ପହଞ୍ଚିଗଲି। ଯାଇଥିଲି ବାପାଙ୍କ ଦୋକାନ, ଆସିକି ପହଞ୍ଚିଗଲି ଏବେ। ଚାଲନ୍ତୁ ଦେଖିବା ଗୁନୁ କ'ଣ କରୁଛି। ଇଏ ହେଲା ଆଣ୍ଟି, ଦେଖାଯାଉନି ଭଲସେ। ଏପଟେ ଏପଟେ। ବାପା ଦୋକାନରୁ ଆସିଲା ପରେ ବହୁତ ରାତି ହେଇଗଲାଣି ଆଉ ଗୁନୁ ବି ଶୋଇପଡ଼ିଲାଣି। ପୁଣି ଆସିକି ମୁଁ ଗୁନୁକୁ ଖୁଏଇଲି, ତା କାମ ସବୁ ସାରିକି ତାକୁ ଶୁଏଇ ଦେଇଛି। ଏବେ ଆମେ ବି ଖାଇ ଖୁଆଇକି ଶୋଇବ। ତ ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। କାଲି ଦେଖା ହେବ ନ୍ୟୁ ବ୍ଲଗ୍ ସହ। Tata, bye bye, see you.